ବୌଦ୍ଧର ବାବା ବୈଦ୍ୟନାଥ ନୋଡାଲ ଉଚ୍ଚବିଦ୍ୟାଳୟ ୧୯୮୦ ମସିହାନେ ବନା ହେଇଛେ ସ୍କୁଲ। 5T ଅଧିନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ ହଉଛେ, ସେ ଅଧିନେ ସ୍କୁଲନେ ବି କାମ ହେଇଛେ। ତ ଇନେ କାଣା ସବୁ ନୂଆ ବ୍ୟବସ୍ଥା କରାଯାଇଛେ ଆର୍ ସ୍କୁଲ କେତେ ବଦଲିଛେ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ସ୍କୁଲର ଗେଟ୍କେ ପଶୁନ ପଶୁନ ଏକା ବହୁତ ସୁନ୍ଦର ହିସାବେ ଗେଟ୍କେ ସଜା ଯାଇଛି, ଯେନ୍ଟା ଦେଖବାର୍କେ ମିଲୁଛେ। ସବଟା ପର ଡିଜାଇନେ ରଙ୍ଗ କରାହେଇଛେ। କାନ୍ଥି ମାନଙ୍କୁ ବି ବହୁତ ସୁନ୍ଦର ଚିତ୍ର ମାନେ କଟା ଯାଇଛି, ବାର୍ତ୍ତା ଦେଲା ବାଗିର ଚିତ୍ର ମାନେ କଟା ଯାଇଛି। ଆଦିବାସୀ ସଂସ୍କୃତିର ଝଲକ ବି କାନ୍ଥି ମାନଙ୍କୁ ଦେଖବାର୍କେ ମିଲୁଛେ। ତ ମୋଟାମୋଟି ହିସାବେ ବହୁତ ସୁନ୍ଦର ହିସାବେ ସ୍କୁଲକେ ସଜା ଯାଇଛି। ସେନେ ଲନ୍ ବାଗିର ବି କରାଯାଇଛି। ତ ସ୍କୁଲକେ ଦେଖିଲେ ଏକା ବହୁତ ସୁନ୍ଦର ଲାଗୁଛେ, ଯେନ୍ ହିସାବେ ସ୍କୁଲକେ ସଜା ଯାଇଛି।
ପୂର୍ବରୁ ଆମର ଗୋଟେ ଟ୍ରାଡ଼ିସନାଲ୍ ମେଥଡ଼ରେ ଆମେ ପାଠ ପଢ଼େଇ ଆସୁଥିଲୁ ଆଉ କ୍ଲାସରୁମ୍ ମାନଙ୍କରେ ଆମେ ଚକ୍ ଡଷ୍ଟରରେ ପାଠ ପଢ଼ଉଥିଲୁ। କିନ୍ତୁ କିଛି ସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ ହେଇଛି।
ତାର ବାହାରେ ବାକି ଯେନ୍ କାମ ମାନେ ହଉଛେ, ଯେନ୍ତା କି ସ୍ମାର୍ଟ କ୍ଲାସରୁମ୍, ଏ ସ୍କୁଲନେ ଚାରିଟା ସ୍ମାର୍ଟ କ୍ଲାସରୁମ୍ ଅଛି, ଯେନେ କି ପିଲାମାନେ ପ୍ରୋଜେକ୍ଟରରେ ପାଠ ପଢ଼ୁଛନ୍, ସୁବିଧାରେ ପଢ଼ି ପାରୁଛନ୍, ଯେନ୍ଟାକି ନୂଆ ଅନୁଭୂତି ବି ଦେଉଛି। ବାକି ସ୍କୁଲମାନଙ୍କୁ ଯେନ୍ଥିରେ କି କାମ ହେଇଛେ, ଯେନ୍ତା ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀର ବ୍ୟବସ୍ଥା ହେଇଛେ, ସ୍କୁଲନେ ବି ହେଇଛେ।
ବ୍ଲାକ୍ ବୋର୍ଡକୁ ଦେଖି ଯାହା ଶିଖୁଥିଲୁ, ତାହା ଆମେ ଆଜି ସ୍ମାର୍ଟ ବୋର୍ଡକୁ ଦେଖି ଅଧିକ କିଛି ଜାଣିପାରୁଛୁ। ପ୍ରଥମେ ଆମ ବିଦ୍ୟାଳୟରେ ଛୋଟ ଲାଇବ୍ରେରୀଟେ ଥିଲା, ତେଣୁ ଆମେ କମ୍ ବହି ପଢି ପାରୁଥିଲୁ। କିନ୍ତୁ ଏବେ ଇ ଲାଇବ୍ରେରୀ ଅଛି। ଏବେ ଶହ ଶହ ପୁସ୍ତକର ସଂସ୍ପର୍ଶରେ ଆସି ଆମେ ବିଭିନ୍ନ ପ୍ରକାର ମହାପୁରୁଷମାନଙ୍କ ବାୟୋଗ୍ରାଫି ପଢି କିଛି ଅଧିକ ଜ୍ଞାନ ଆହରଣ କରିପାରୁଛୁ।
ପୂର୍ବରୁ ଆମେ ପିଲାମାନଙ୍କୁ କ୍ଲାସ୍ ଭିତରେ ପାଠ ପଢ଼ଉଥିଲୁ, ବିଜ୍ଞାନ ପାଠ ପଢ଼ଉଥିଲୁ। କିନ୍ତୁ ଯେକୌଣସି ପାଠ ପଢ଼େଇଲେ ଆମେ ତାଙ୍କୁ ସେଇ କ୍ଲାସ୍ ଭିତରେ ହିଁ କିଛି ଆମେ ଉପକରଣ ଆଣି ତାଙ୍କୁ ଆମେ ପ୍ରୋଜେକ୍ଟ ଦେଖାଉଥିଲୁ। କିନ୍ତୁ ପିଲାମାନେ ସେଥିରେ ସବୁ ସକ୍ଷମ ହୋଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ମାର୍ଟ ଲ୍ୟାବୋରେଟୋରୀ ହେଇଛି, ସେଥିରେ ପିଲାମାନେ ସମସ୍ତେ ଏକାଥରକେ ସବୁ ଆସି ବସି ତାଙ୍କ ନିଜ ନିଜର ସବୁ ଉପକରଣ ଧରି ସେମାନେ ନିଜେ ନିଜେ ପ୍ରାକ୍ଟିକାଲ କରି ତାଙ୍କୁ ସୁବିଧା ହେଇପାରୁଛି ଏବଂ ଯେକୌଣସି ବିଷୟ ଆମେ ପଢ଼େଇଲେ ସାଙ୍ଗେ ସାଙ୍ଗେ ମଧ୍ୟ ସେଥିରେ ଉପକୃତ ହେଉଛନ୍ତି।
ପିଲାମାନଙ୍କର ଲାଗି ଟଏଲେଟ୍ ଆର୍ ଟୁକେଲମାନଙ୍କର ଲାଗି ଟଏଲେଟ୍ ଅଲଗା ଅଲଗା କରାଯାଇଛି। ଯେହେତୁ ପିଲାମାନେ ବି ସ୍କୁଲରେ ପଢ଼ୁଛନ୍, ଝିଅମାନେ ବି ପଢ଼ୁଛନ୍, ତ ଏନ୍ତା ଥି ଇଟା ସବୁନୁ ଜରୁରୀ, ତ ସେନ୍ତା ବ୍ୟବସ୍ଥା କରାଯାଇଛେ। ପିଇବାର ପାଣିର ଭଲ ସୁବିଧା କରାଯାଇଛେ। ପିଲାମାନେ ବସିକରି ଖାଇବାର୍ ଲାଗି ଡାଇନିଂ ହଲ୍ କରାଯାଇଛେ। ସେନ୍ତା ଇନେ ଆଉ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନିଆଯାଇଛି ସ୍କୁଲରେ, ଯେନ୍ଟାକି ବୋଟାନିକାଲ ଗାର୍ଡେନ୍ କରାଯାଇଛେ, ଯେନେକି ବହୁତ ପ୍ରକାରର ଔଷଧୀୟ ଗଛ ମାନେ ଲଗାଯାଇଛେ। ସ୍କୁଲନୁ ଏକା ପିଲାମାନେ ଇଟା ଶିଖି ପାରୁଛନ୍, ଜାନି ପାରୁଛନ୍ ଯେ କେତେ ପ୍ରକାର ଔଷଧୀୟ ଗଛ ଅଛେ, ତାର କାମ କାଣା, ସେ ବାବଦେ ବି ଅଧିକା ତଥ୍ୟ ପାଇପାରୁଛନ୍। ଆର୍ ତାର ସାଙ୍ଗେ ସ୍କୁଲନେ ସେ ପ୍ରକାର ଗୋଟେ ପରିବେଶ ରହିବାରଟା ବି ବହୁତ ସୁନ୍ଦର ପଦକ୍ଷେପ। ତାର ସାଙ୍ଗେ ପିଲାଙ୍କର ଲାଗି ଛୋଟ ଦିନୁ ଏକା ଯେ ଶାରୀରିକ ହିସାବେ ଭଲ୍ ରହିବାରଟା କେତେ ଜରୁରୀ, ସେଥିର୍ଲାଗି ଗୋଟେ ସେନେ ଜିମ୍ ବି କରାଯାଇଛେ। ସେନେ ଯେନ୍ମାନେ ଚାହୁଁଛନ୍ ଯାଇକିରି ଜିମ୍ରେ ବି ସେମାନେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ମୋଟାମୋଟି ହିସାବେ ସବୁ ସ୍କୁଲମାନଙ୍କୁ ଯେନ୍ତା ବହୁତ ପ୍ରକାର କାମ ହଉଛେ, ପୁରା ବଦଲିଛେ, ନୂଆ ରୂପ ନୂଆ ରଙ୍ଗ ନେ ଦେଖବାର୍କେ ମିଲୁଛେ ସରକାରୀ ସ୍କୁଲ ମାନେ। ଇହାଦେ ଓଡ଼ିଶାର ସବୁ ଜିଲ୍ଲାନେ କିଛି କିଛି ସ୍କୁଲକେ ବଛା ହେଇକିରି, ବୌଦ୍ଧ ଜିଲ୍ଲାନେ ବି ହେନ୍ତା କେତେଟା ସ୍କୁଲକେ ବଛା ହେଇଛେ, ଆର୍ ସେ ଭିତରେ ସ୍କୁଲ ବି ରହିଛେ ଯେନେ କି ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି।
ଶିକ୍ଷା ବ୍ୟବସ୍ଥା ବହୁତ ଶକ୍ତିଶାଳୀ ହୋଇପାରିଛି ଏବଂ ଶିକ୍ଷାଦାନର ମାନ ଉନ୍ନତି ହୋଇପାରିଛି, ଯେପରିକି smart classroom, smart garden, smart toilet, e library, science laboratory, different sports activities, cultural activities, ଏପରି ବିଭିନ୍ନ ଜିନିଷର ମାନ ଉନ୍ନତିକରଣ ହୋଇପାରିଛି, ଯାହାଫଳରେ କି ଆମେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଭାଗ ନେଇ ସରକାରଙ୍କ ଦ୍ୱାରା ସ୍କଲାରସିପ୍ ପାଇପାରିବୁ।
ଖେଲକୁଦକେ ବି ଧ୍ୟାନ ରଖାଯାଇକିରି ଲନ୍ ବାଗିର ବ୍ୟବସ୍ଥା କରାଯାଇଛେ। ସେନେ ଝିଅମାନେ ବି ଖେଲୁଛନ୍ ବ୍ୟାଡ଼ମିଣ୍ଟନ, ଯିଏ ଚାହିଁଲେ ସେନେ ଯାଇକିରି ଖେଲି ପାରୁଛନ୍। ତ ପଢ଼ାପଢ଼ି ଲାଗି ତ ଭିତ୍ତିଭୂମିର ବିକାଶ କରାଯାଇଛେ, ତାର ସାଙ୍ଗେ ଖେଲକୁଦ ଆର୍ ସ୍କୁଲର ପରିବେଶକେ ବି ବହୁତ ସୁନ୍ଦର ହିସାବେ କରାଯାଇଛି, ଯେନ୍ତାକି ପିଲାମାନେ ଗୋଟେ ସକାରାତ୍ମକ ଭାବନା ନେଇକରି ସ୍କୁଲକେ ଯିବେ, ସେନେ ଭଲ୍ ହିସାବେ ପଢ଼ବେ, ସେଟା ବୋଟାନିକାଲ ଗାର୍ଡେନ୍ ହଉ କି ବାକି ସବୁ ଯାହା ସେନେ ଅଛେ ସେ ବାବଦେ ଜାନବେ, ସ୍କୁଲନୁ ଏକା ସେ ସବୁ ବାବଦେ ସଚେତନ ହେବେ।
ପ୍ରତି କ୍ଲାସରୁମ୍ରେ ପିଲାମାନେ ଆଗ୍ରହ ସହକାରେ ପାଠ ପଢ଼ିବାରେ ବ୍ୟସ୍ତ ରହୁଛନ୍ତି। ତା ସହିତ ଏ ଲାଇବ୍ରେରୀର ମଧ୍ୟ ସୁଯୋଗ ଛାତ୍ରଛାତ୍ରୀମାନେ ପାଉଛନ୍ତି।
ନ୍ୟୁଟ୍ରିସନ୍ ଗାର୍ଡେନରୁ ବିଭିନ୍ନ ପ୍ରକାର ଗଛ ବିଷୟରେ ପିଲାମାନେ ଜାଣିପାରୁଛନ୍ତି। ଔଷଧୀୟ ବୃକ୍ଷର ମଧ୍ୟ ସୁବିଧା କରାହେଇଛି ଆମ ସ୍କୁଲରେ। ପିଲାମାନେ ଖେଳକୁଦ କରିବା ପାଇଁ ଗୋଟିଏ ଲନ୍ ତିଆରି କରାହେଇଛି ଆଉ ବିଭିନ୍ନ ପ୍ରକାର ଖେଳ ଉପକରଣ ମଧ୍ୟ ଯୋଗାଇ ଦିଆଯାଇଛି। ବିଦ୍ୟାଳୟର ସୁନ୍ଦରୀକରଣ କରାହେଇଛି, ଯେଉଁଥିରେ ପିଲାମାନେ ବହୁତ ଖୁସିରେ ନିଜ ଇଚ୍ଛା ମୁତାବକ ନିର୍ଭୟରେ ଖେଳ ବୁଲା କରିପାରୁଛନ୍ତି।
ଇ ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା ଆର୍ ତାର ସାଙ୍ଗେ ଯେନ୍ମାନେ ଆଘନୁ ସ୍କୁଲନେ ପଢ଼ିଛନ୍, ଯଦି ସେମାନେ ଭିଡ଼ିଓ ଦେଖୁଛନ୍, ସେମାନଙ୍କର ମତାମତ କାଣା, ନିହାତି କମେଣ୍ଟ କରିକିରି ବତଉନ୍। ଜୁହାର।